ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ଆପଣମାନଙ୍କର host Dev and welcome to Filmy Odia channel. So friends, ଯଦି ଆପଣଙ୍କୁ ଜନ୍ ୱିକ୍, କେଜିଏଫ୍ ଭଳି ଗ୍ୟାଙ୍ଗଷ୍ଟର ମାସ୍ ଆକ୍ସନ୍ ଫିଲ୍ମ ବହୁତ ହି ପସନ୍ଦ, ତାହେଲେ ଏହି ଫିଲ୍ମଟି କେବଳ ଆପଣମାନଙ୍କ ପାଇଁ। କିନ୍ତୁ ଯେଉଁମାନେ ଟିକେ ୟୁନିକ୍ ଷ୍ଟୋରି ଆଉ ଫ୍ରେଶ୍ କଣ୍ଟେଣ୍ଟ ଖୋଜୁଛନ୍ତି, ସେମାନେ ଟିକେ ନିରାଶ ହେବେ ଏହି ଫିଲ୍ମଟିରୁ। ସୁପରଷ୍ଟାର ଧନୁଷ ଏକ ଏମିତି ଆକ୍ଟର, ଯିଏକି ରିଏଲିଟି ଆଉ ଫିକ୍ସନର ଡିଫରେନ୍ସକୁ ଗାୟବ କରିଦିଅନ୍ତି ନିଜର ଆକ୍ଟିଂର ଦମରେ। ପ୍ରଥମେ ଅସୁରନ, ତାପରେ କର୍ଣ୍ଣନ ଆଉ ତାପରେ ଜଗମେ ଥଣ୍ଡିରାମ। ଗୋଟିଏ ପରେ ଗୋଟେ ମାସ୍ ମୁଭିର ବର୍ଷା ହେଉଛି ଅନଲାଇନ୍ ପ୍ଲାଟଫର୍ମରେ। ମୁଁ ଧନୁଷଙ୍କର ଆକ୍ଟିଂ ଦେଖିଲା ପରେ ଆଉ କ'ଣ କହିବି ଫ୍ରେଣ୍ଡସ୍? ଗୋଟିଏ କଥାରେ କହିଲେ ସେ ହେଲେ ଏନର୍ଜିର ପାୱାର ହାଉସ୍। ଆପଣ ପ୍ରତି ଫିଲ୍ମରେ ଦେଖିଥିବେ, ଧନୁଷଙ୍କର ଏନର୍ଜି ଲେବୁଲ୍ ପୁରା 200%। ହାଏ ଫ୍ରେଣ୍ଡସ୍, ମୁଁ ଦେବ welcome କରୁଛି ଆଜି ଜଗମେ ଥଣ୍ଡିରାମର ରିଭ୍ୟୁକୁ। ସବୁଠାରୁ ଗୁଡ୍ ନ୍ୟୁଜ୍ ହେଲା, ଆପଣ ଏହି ଫିଲ୍ମଟିକୁ ଅରିଜିନାଲ ତାମିଲରେ ଦେଖିବା ସହିତ ହିନ୍ଦୀରେ ମଧ୍ୟ ବିନା ସବଟାଇଟେଲରେ ଦେଖିପାରିବେ। ହଲିଉଡ଼ ଗ୍ୟାଙ୍ଗଷ୍ଟର ବାଲା ଫିଲ୍ମକୁ ଟକ୍କର ଦେଲା ଭଳି ଫିଲ୍ମ ଏବେ ନେଟଫ୍ଲିକ୍ସରେ ରିଲିଜ୍ ହୋଇସାରିଛି। ଜଗମେ ଥଣ୍ଡିରାମ ଏକ ମାସ୍ ଆକ୍ସନ୍ ଗ୍ୟାଙ୍ଗଷ୍ଟର ଫିଲ୍ମ, ଯାହାର ଲିଡ୍ କାଷ୍ଟରେ ଅଛନ୍ତି ସୁପରଷ୍ଟାର ଧନୁଷ। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଫିଲ୍ମର କାହାଣୀ ଆଡ଼କୁ। ସୁର୍ଲି, ଯିଏକି ଏକ ଛୋଟକାଟିଆ ଗ୍ୟାଙ୍ଗଷ୍ଟର, ତାଙ୍କ ଲାଇଫର ଗୋଲ୍ ପୁରା ସାଧାରଣ ଲୋକଙ୍କ ଭଳି ସାଧାସିଧା। ଖୁବ୍ ସାରା ପଇସା କମେଇବା ଆଉ ଗୋଟିଏ ଛୋଟ ଘର ନେଇ ନିଜ ଜୀବନସାଥୀ ସହ ମଲା ପର୍ଯ୍ୟନ୍ତ ଆରାମରେ ଜୀବନ ବିତେଇବା। ସ୍ୱପ୍ନ ପର୍ଯ୍ୟନ୍ତ ପହଞ୍ଚିବାକୁ ଦୁଇଟି ରାସ୍ତା ଥାଏ। ପ୍ରଥମଟି ହେଲା ଲମ୍ବା ଆଉ ଅପେକ୍ଷାର, ତ ଆରପଟେ ଅନ୍ୟ ରାସ୍ତାଟି ହେଲା ସର୍ଟକଟ୍ ଆଉ ସିଓର ସଟ୍ ସକ୍ସେସ୍ର। ସୁର୍ଲି ପାଇଁ ଟାଇମ୍ ହେଉଛି ପଇସା। ସେଇଥିପାଇଁ ସେ ୱେଟ୍ ନକରି ସର୍ଟକଟ୍ର ରାସ୍ତା ନିଏ ଆଉ ପହଞ୍ଚିଯାଏ ସିଧା ତାମିଲନାଡ଼ୁରୁ ଲଣ୍ଡନରେ। ଲଣ୍ଡନରେ କାହାଣୀ ପୁରା ଅଲଗା। ପରସ୍ପର ମଧ୍ୟରେ ଯୁଦ୍ଧ ଚାଲିଥାଏ। ଗ୍ୟାଙ୍ଗ ନମ୍ବର ୱାନ୍ର ଲିଡର ହେଲା ପିଟର, ଯିଏକି ଲଣ୍ଡନରୁ ତାମିଲ ଲୋକଙ୍କୁ ସଫା କରିବାକୁ ଚାହିଁଥାଏ, ଲିଗାଲି ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଉ କି ବନ୍ଧୁକ ଦ୍ୱାରା ହେଉ। ପିଟରର ମିଶନ ହେଲା make London free from Tamil dons. Gang number tour leader ହେଲା ଶିବାଦୋଷ। ଇଏ ନିଜକୁ ଗ୍ୟାଙ୍ଗଷ୍ଟର କମ୍ ହିରୋ ବେଶୀ ଭାବିଥାନ୍ତି, କାରଣ ଲଣ୍ଡନରେ ଯେକୌଣସି ତାମିଲ ଫସିଯାଏ, ସାହାଯ୍ୟ କରିଥାନ୍ତି ଶିବାଦୋଷ। ପିଟର ସହିତ ଶିବାଦୋଷର ଶତ୍ରୁତାର କାରଣ ହେଲା ବନ୍ଧୁକ ବିଜନେସ୍, ଯେଉଁଥିରେ ଶିବାଦୋଷ ମାର୍କେଟର ଲିଡର। ଟୁଇଷ୍ଟ ତ ଫ୍ରେଣ୍ଡ ସେତେବେଳେ ଆସିଥାଏ, ଯେତେବେଳେ ଆମ ଦେଶୀ ଡନ୍ ସୁର୍ଲି ଶତ୍ରୁତାକୁ ଲଭ୍ ଟ୍ରାଙ୍ଗେଲରେ ପରିଣତ କରିଦେଇଥାନ୍ତି। ସୁର୍ଲିର ଆଗରେ ପୁଣି ଦୁଇଟି ଚଏସ୍ ଥାଏ। ଗୋଟିଏ ହେଲା ତାମିଲମାନଙ୍କ ସାହାଯ୍ୟ, ଯିଏକି ପ୍ରତିଦିନ ନର୍କର ଯାତନା ଭୋଗୁଥାନ୍ତି। ଅନ୍ୟଟି ହେଲା ପିଟରଙ୍କ ସହ ଦୋସ୍ତି, ଯେଉଁଠି ପଇସା ହିଁ ପଇସା ଅଛି। ଏହି ଦୁଇଟି ରାସ୍ତାରୁ କେଉଁଟା ସେ ଚୁଜ୍ କରନ୍ତି, ୟାର ଆନ୍ସର ପାଇବାକୁ ହେଲେ ଆପଣଙ୍କୁ ନେଟଫ୍ଲିକ୍ସ ଭାଇଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ମନି, ଲୟାଲିଟି ଆଉ ଭାଓଲେନ୍ସ, ଏଇ ତିନିଟିରୁ କେଉଁଟା ସେ ଚଏସ୍ କରନ୍ତି, ଏହାର ଆନ୍ସର କେବଳ ଆପଣଙ୍କୁ ନେଟଫ୍ଲିକ୍ସ ଭାଇ ହିଁ ଦେଇପାରିବେ। ଫିଲ୍ମଟି ଧନୁଷଙ୍କର ନିଜର କଣ୍ଟେଣ୍ଟ ନୁହେଁ। ଇଏ ହେଲା କାର୍ତ୍ତିକ ସୁବାରାଜଙ୍କର ଗ୍ୟାଙ୍ଗଷ୍ଟର ବାଲା ଫିଲ୍ମ। ବାସ୍, ଧନୁଷ ସେଥିରେ 100% ଦେଇଛନ୍ତି। ଫିଲ୍ମର ଫାଷ୍ଟ ହାଫ୍ରେ ବହୁତ ମାସ୍ ଆକ୍ସନ୍ ସିନ୍ ଅଛି ଆଉ ସେକେଣ୍ଡ ହାଫ୍ରେ ବହୁତ ଇମୋସନାଲ୍ ସିନ୍ ଅଛି। ଫିଲ୍ମରେ ରଙ୍ଗଭେଦ ଉପରେ ମଧ୍ୟ ବହୁତ ଜୋର ଦିଆଯାଇଛି। ଫିଲ୍ମର କ୍ଲାଇମାକ୍ସ ସବୁଠୁ ବୋବାଲ ହେଇଛି। ରକ୍ତ ଏତେ ସ୍ପିଡ଼ରେ ବୋହିଥାଏ, ଯେତେ ସ୍ପିଡ଼ରେ ଉସେନ୍ ବୋଲ୍ଟ ମଧ୍ୟ ଦୌଡ଼ି ପାରିବେନି। ଆଉ ରହିଲା ଫିଲ୍ମର ଷ୍ଟୋରି। ଆପଣ ଯଦି ଗ୍ୟାଙ୍ଗଷ୍ଟର ମାସ୍ ଆକ୍ସନ୍ ଫିଲ୍ମର ବହୁତ ବଡ଼ ଫ୍ୟାନ୍, ଫିଲ୍ମର ଷ୍ଟୋରିକୁ ଆପଣ ଆରାମସେ ପ୍ରେଡିକ୍ଟ କରିଦେଇପାରିବେ। ଆପଣ ଯଦି ୟୁନିକ୍ କ୍ରିଏଟିଭିଟି, ସରପ୍ରାଇଜ୍ ବାଲା ଫିଲ୍ମ ଦରକାର, ତାହେଲେ ଏହି ଫିଲ୍ମଟି ଆପଣଙ୍କୁ ଟିକିଏ ନିରାଶ କରିବ। ଫିଲ୍ମରେ ଧନୁଷ ଏପରି ରୋଲ୍ କରିଛନ୍ତି, ଆପଣ ଧନୁଷକୁ ପୁରା ଭୁଲିଯିବେ। କହିବାକୁ ଗଲେ ଧନୁଷ ଖାଲି ଫିଲ୍ମରେ ଆକ୍ଟିଂ କରିନାହାନ୍ତି, ସେ ସେଇ କ୍ୟାରେକ୍ଟରକୁ ମଧ୍ୟ ଜୀବନଦାନ ଦେଇଛନ୍ତି। ଏହି ଫିଲ୍ମଟି ଏକ ଦେଶୀ ଗ୍ୟାଙ୍ଗଷ୍ଟର ଇନ୍ ହଲିଉଡ଼ ଟାଇପ୍ର ଫିଲ୍ମ। ଫିଲ୍ମର ସ୍କ୍ରିନ୍ ପ୍ଲେ ଟିକେ ସ୍ଲୋ ରହିଛି, ଯାହା ମଝିରେ ମଝିରେ ଆପଣଙ୍କୁ ବୋର୍ ବି କରିପାରେ। କିନ୍ତୁ ଫ୍ରେଣ୍ଡସ୍, ନୋ ଡାଉଟ୍ ଫିଲ୍ମଟି ପୁରା ବୋବାଲ ହେଇଛି। ଖାସ୍ କରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ନାଚିବାକୁ ବାଧ୍ୟ କରିଦେବ। ଶେଷରେ କମେଣ୍ଟ ସେକ୍ସନକୁ ନିହାତି ଯାଆନ୍ତୁ, କମେଣ୍ଟ କରି ଜଣାନ୍ତୁ କି ଫିଲ୍ମଟି ଆପଣଙ୍କୁ କେମିତି ଲାଗିଲା। ମୁଁ ପୁଣି ଦେଖାହେବି ଆଉ ଗୋଟେ ଭିଡ଼ିଓ ସହିତ। ଏମିତି ନୂଆ ନୂଆ ଫିଲ୍ମର ରିଭ୍ୟୁ ଆଉ ଲିଙ୍କ୍ ପାଇଁ ଆମ ଚ୍ୟାନେଲ୍ ସହିତ ବନି ରୁହନ୍ତୁ। Till then, take care, see you, bye bye.